ଶୁଭ ସକାଳ ସାଙ୍ଗମାନେ। ମନୋଜ ଦାସଙ୍କ ଲିଖିତ ଗଳ୍ପ ଲକ୍ଷ୍ମୀର ଅଭିସାରକୁ ନେଇକି ତିଆରି ହେଇଥିଲା ସିନେମା ଲକ୍ଷ୍ମୀର ଅଭିସାର। ସେହି ସିନେମାରେ ଅଭିନୟ କରିଥିବା ଶିଶୁ କଳାକାର ବଡ଼ ହେବା ପରେ କେଉଁ କେଉଁ ସିନେମାରେ ଅଭିନୟ କରିଛନ୍ତି, କେଉଁ କେଉଁ ସିରିଏଲରେ ଅଭିନୟ କରିଛନ୍ତି, ସେହି ବିଷୟରେ ଏହି ଭିଡ଼ିଓରେ ମୁଁ ଆଗକୁ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବାପରେ, ତୁମ ପାଖରେ ଏତେ କଦଳୀ କିଏ ଦେଲା? ସବୁ କଦଳୀ ଏକାଥରେ ଖାଇବନି, ତୁମକୁ ଥଣ୍ଡା ଧରିବ, ଜର ହବ।
ଲକ୍ଷ୍ମୀର ଅଭିସାର ସିନେମାରେ ଶିଶୁ କଳାକାରଙ୍କ ନାଁ ହେଉଛି ଯାଜ୍ଞସେନୀ ଜେନା। ସେ 3 ବର୍ଷ ବୟସରୁ ଅଭିନୟ କରିବା ଆରମ୍ଭ କରିଥିଲେ। ତାଙ୍କ ଅଭିନୀତ ପ୍ରଥମ ସିନେମା ହେଉଛି ଫିକା ଇନ୍ଦ୍ରଧନୁ ଏବଂ ତାଙ୍କର ଦ୍ୱିତୀୟ ସିନେମା ହେଉଛି ଏଇ ଲକ୍ଷ୍ମୀର ଅଭିସାର। ଏଇ ଲକ୍ଷ୍ମୀର ଅଭିସାର ସିନେମାରେ ତାଙ୍କର ସୁନ୍ଦର ଅଭିନୟ ପାଇଁ ତାଙ୍କୁ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ମିଳିଥିଲା। ତାପରେ ପରେ ସେ କେତେ ଗୁଡ଼ିଏ ସିରିଏଲରେ ମଧ୍ୟ ଶିଶୁ କଳାକାର ଭାବରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ସେଇ ସିରିଏଲ ଗୁଡ଼ିକ ହେଉଛି ପ୍ରତିବିମ୍ବ, ବାଲିଘର ଏବଂ ଗାୟତ୍ରୀ। ବଡ଼ ହେବା ପରେ ନାୟିକା ଭାବରେ ତାଙ୍କର ପ୍ରଥମ ସିରିଏଲ ଥିଲା ଅଲ୍ is well ସବୁ ଠିକ୍ ଠାକ୍। ତା ସହିତ ସେ ମୋ ଜେଜେମା, ନେଇଯାରେ ମେଘ ମୋତେ, ସାହା ନାହିଁ, ଶଙ୍ଖା ସିନ୍ଦୁର ଏମିତି ଅନେକ ଗୁଡ଼ିଏ ଟିଭି ସିରିଏଲରେ ସେ ଅଭିନୟ କରିଛନ୍ତି।
ଧୋକା ଅନ୍ୟ କେହି କାହାକୁ ଦଉନାହାନ୍ତି ବୃହ, ଧୋକା ଦଉଛ ତମେ, ଅସଲ ଧୋକେବାଜ ହଉଛ ତମେ। ଇନ୍ସପେକ୍ଟର, ଇଏ ସେଇ ଖୁନି, ଇଏ ହଉଛନ୍ତି ମିଲିର ହତ୍ୟାକାରୀ, ମିଲିର ହତ୍ୟାକାରୀ।
ଏବେ ବି ସମୟ ଅଛି, ଚାଲିଯା ନାଗକନ୍ୟା, ନହେଲେ ତତେ କେହି ବି ରକ୍ଷା କରିପାରିବେନି।
ହଁ, ମୁଁ ରେଡି, ଚାଲ ଯିବା। ଆରେ ରୁହ, ମୁଁ କ'ଣ କହୁଥିଲି କି ଜୟ ଭାଇ ଆଉ ଭୂମି ଭାଉଜ ବି ଆମ ବାହାଘରକୁ ଆସୁଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।